ଫ୍ରେଣ୍ଡସ୍, ଟିଏଲ୍ ବର୍ତ୍ତମାନ ଲାଷ୍ଟ ପୁରା ରେଡ଼ି ହେଇଗଲା, ପାଣି ବାହାରୁଛି। ମା ବର୍ତ୍ତମାନ ମୋଡ଼ିବ ଟିଏଲ୍ଟାକୁ ଦେଖିବା। ଟିଏଲ୍ଟା ଆମର ଫିଟିଂ ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜି ହେଉଛି ଗୁରୁବାର ଆଉ ମୁଁ ସକାଳୁ ସକାଳୁ ଉଠି ପଡ଼ିଲିଣି, ବ୍ରସ୍ ବି କରିସାରିଲିଣି, କାହିଁକିନା ଆଜି ଟିଏଲ୍ ଆମର ଯେଉଁ ଖୋଳା ଯାଉଥିଲା, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ଆଜି ଟିଏଲ୍ ଶେଷ ଦିନ, ଟିଏଲ୍ଟା ଆଜି ଫିଟିଂ ହେବ। ତ ଚାଲନ୍ତୁ ଜାଗା ପାଖକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ କରୁଛନ୍ତି।
ଏଇଟା କୁଆଡ଼େ ରଖିବ ବଟି ନ ରହିବ ଧର କୁକୁର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମୁନ୍ତାର ଭାଇ ଯିଏ ମିସ୍ତ୍ରୀ, ସିଏ ଟିଏଲ୍ଟାକୁ ରେଡ଼ି କରୁଛନ୍ତି। ଆଜି ଟିଏଲ୍ର ପୁରା ଟୋଟାଲ୍ ସରିଯିବ କାମ। ଟିଏଲ୍ ଆଜି ପାଣି ବାହାରିବ ତାରୁ। ଆଜି ଲାଷ୍ଟ କାମ ଟିଏଲ୍ ଖୋଳାର। ଆଉ ପାଇପ୍ ଫାଇପ୍ ସବୁ କାଲି ରାତିରେ ଆପଣ ଦେଖୁଥିଲେ ଭିଡ଼ିଓରେ ଆସିଛି। ସେତିକି ଜିନିଷ ଦରକାର ସବୁ ତା ପାଇଁ ଚାଲି ଆସିଛି। କ'ଣ କହିଲ?
ହ୍ୟାଣ୍ଡେଲଟା ସେଇ ଖାଲ ଆଡ଼େ ରଖିବା।
ଖାଲ ଆଡ଼ି ରଖ ନାଇଁ, ଏପଟୁ ରଖ ନା, ଏପଟ ସାଇଡ଼ର।
କୁଆଡ଼େ? ଏଇରକମ।
ହଁ, କାହିଁକିନା ବାଉଣ୍ଡ୍ରିଟା ଏଠି ହେବ ନା, ଏପଟ ଏଇପଟରେ ହେବ, ଭଲ ହେବ। ହୁଁ, ଠିକ୍ ଅଛି, ଯେଉଁଟା ସୁବିଧା ହେଉଛି ସେଇଟା କର।
ନା, ପୁଣି ସେତେବେଳେ ଆମେ କରିଦେଲେ କହିବ ନା ଆମେ ତ କହିଲୁନି, କରିଦେଲେ କାହିଁକି ତୁମ ମନ ଇଚ୍ଛା।
ହଁ, ତମେ ତ ଠିକ୍ ସେ କହୁଛ ନା ଭାଇ, କିଏ ଆସିଲା ମାନେ ବାଡ଼ ଦ୍ୱାର ଆଡ଼ୁ ନାଇଁ, ଦାଣ୍ଡ ଦ୍ୱାର ବାଡ଼ ଦ୍ୱାରରୁ ଆସିଲା ମାନେ କରିବ, ସେଇଟା ଭଲ। ଠିକ୍ ଅଛି, କର। ତମେ ସେଇଟାରେ ପାଣି ମୋତେ ଏଠି ତ ଆମ ଘରେ ଏଇଟା ହେବନି କହୁଛ।
ଇଏ ଚଲେ।
ସେଇଟା ଅଛି, ଆଉ ଦୁଇଟା ବାଲ୍ଟି ବି ଅଛି ନା, ଆହୁରି ଗୋଟେ ବାଲ୍ଟି ଅଛି, ସେଇଟା କର।
ହଁ, ସବୁ
ସେଇଟା ପାଣି ବହୁତ, ସେଇଟାରେ ବା କାମ, ସେ ବୁଢ଼ାର ପୁରା ବିଲ୍ଡିଂଟା ହେଇଛି। ଏଟା ଘର ଫର ହେଇସାରିଲା ପରେ ନା ୟା କଲର୍ଟା ଗୋଟେ ଚେଞ୍ଜ କରିଦେବା।
ଖୋଲିବନି তিনটা खोल के ऊपर तीनটা खोलिया, তোমরা তিনটা খোলা যাবে।
ଚଲୋ। ଏଠି ଫ୍ରେଣ୍ଡ ଦେଖନ୍ତୁ, ପାଣି ଭରା ହେଉଛି କାରଣ ୱାସିଂ ହେବା ପାଇଁ। ଏଠି ଆସିଛି ଏଇଟା ଆଣିଥିଲି ମୁଁ ଆମ ପଡ଼ିଶା ଘରୁ। ଆଉ ଫ୍ରେଣ୍ଡ, ସେଠି ଆମର ଶୁଭ ଦିଆ ହେବା ପାଇଁ ଏଠି ଚଞ୍ଚା ଯାଇଛି। କାଲି ମୁଁ ଆସିଥିଲି, ଏଠି ଚାଞ୍ଚି ଦେଇଛି ଜାଗାକୁ ଏତିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ୟୁବୱେଲଟା ଆମର ଫିଟିଂ ଚାଲିଛି।
डबल टू से भी क्या करिए तुमरे तीन डबल टू खोलिए तो।
ବର୍ତ୍ତମାନ ଟ୍ୟୁବୱେଲର ହାଣ୍ଡିଟା ରେଡ଼ି ହେଇଗଲା।
ପିଆଜ ଗଛ ଲଗା ହେଇଛି।
इसको भरो, इसको भरो।
ନା, ସରିନି, କାମ ଚାଲିଛି।
ଆଉ ଭାଇ ଏଠି ଆମର ପାଣିଟାକୁ ଭର୍ତ୍ତି କରୁଛନ୍ତି, ଷ୍ଟୋର କରି ରଖୁଛନ୍ତି।
ସରିଲେ ମୁଁ କହିବି ପା। ପୁଇ ନାଡ଼ି। ସେ ପୁଇ ନାଡ଼ି ସେ କହିଥିଲେ। ସେ ମତେ ପୁଇ ନାଡ଼ି କହିଥିଲେ, ଛୁଇଁ ନାଡ଼ି କୋଉଠି କହିଥିଲେ ମତେ? ପୁଇ ନାଡ଼ି ନା ଛୁଇଁ ନାଡ଼ି ପଚାରନି ସେ କଣ କହିଥିଲେ।
କାଲି ମା ଆମର ଚଲେଇକି ଦେଇଥିଲେ, କିନ୍ତୁ ସେମାନେ କହୁଛନ୍ତି ଆହୁରି ପ୍ଲେନ୍ ଦରକାର, ତ ଆହୁରି ଚଲେଇବାକୁ ପଡ଼ୁଛି ସବୁ।
मारे तो आके तकलीफ होते नहीं मालूम।
ହଁ, ରଖ।
ଏତିକି ଡଷ୍ଟ ପାଉଡ଼ର ନେଇ ହେବ ନାଇଁ?
ହଁ, ମୁଁ ପୁରା ବ୍ୟସ୍ତ ଅଛି।
बस ये बात।
ମୋତେ ଲାଗୁଛି ମା ଚଲେଇଥିଲେ ଏମିତି ଗୁଣ୍ଡ କାଲି ରାତିରେ ଦେଖାଉଥିଲା, କିନ୍ତୁ ତାପରେ ଯେଉଁ ବଞ୍ଚିଛି ବୋଧେ ମିଶେଇ ଦେଇଛି, ବୁଝିଲେ?
ନା, ସେ ଅଲଗା ରଖିଦିଅ, ବଡ଼ ବଡ଼ ରହିବ।
ଆଉ ଯେଉଁ ଟିକେ ଛୋଟ ମୋଟ ମିଶେଇ ଦେଇଛି ନାଇଁ କି? ଚାଲ କର। ପାଇପ୍ଟା ବର୍ତ୍ତମାନ ଟାଇଟ୍ କରାଯାଉଛି ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟିଏଲ୍ର ଯେଉଁ ଅଛି ଫିଲ୍ଟର, ଏଇଟା ଫିଲ୍ଟରଟା କନେକ୍ଟ ହେଇଗଲା। ବର୍ତ୍ତମାନ ଅଲଗା ପାଇପ୍ ଗୁଡ଼ାକୁ କନେକ୍ଟ କରାଯାଉଛି ଅଠା ଦ୍ୱାରା, ମିସ୍ତ୍ରୀ ଆମର କରୁଛନ୍ତି। ଏଠି ଝୁଣାଟାକୁ ଏଇଟା କ'ଣ ପୋଡ଼ିଲ ନା କ'ଣ ଗୋଳେଇଲ? ଗୋଳା ହେଇକି କଳା ଭଳିଆ ଦେଖାଯାଉଛି, କିନ୍ତୁ ଚବନ ପ୍ରାସ ଦେଖାଯାଉଛି। ଏଟା ବି କନେକ୍ଟ ହେଉଛି।
ଏଇଟା ହେଉଛି ସ୍ପେଶାଲ ପାଇପ୍ ଅଠା ନାଇଁ କି? ଚାଲ କରନ୍ତୁ।
ସରିଲାଣି
ବର୍ତ୍ତମାନ ଆମର ପାଇପ୍ ବସୁଛି। ବର୍ତ୍ତମାନ ଦେଖନ୍ତୁ, ପ୍ଲାଷ୍ଟିକ୍ ପାଇପ୍, ଲୁହା ପାଇପ୍ ସବୁ ଖୋଲିଦେଲେ ଏଠି।
ଆମର 90।
ଖୋଲିଲା ପରେ ଏଠି ପାଇପ୍ ବର୍ତ୍ତମାନ ବସୁଛି।
90 ଖୋଲିଲୁ, କିନ୍ତୁ ପଡ଼ିଛି କେତେ? 55ରୁ ପଇଲା ନା?
ନା, ସେତିକି
କେତେରୁ ପଇଲା ଭାଇ?
65 70ରେ ପଡ଼ିଲା।
ମାନେ କେତେରୁ ପଇଲା ପୁରା ଫାଇନାଲ କେତେରୁ ପଇଲା?
70 70।
70ରୁ ପଇଲା।
ହଁ।
70ରୁ 90 ପର୍ଯ୍ୟନ୍ତ କନଷ୍ଟାଣ୍ଟ ପଇଲା ନା? ଆମର 55ରୁ ପଇଲା 90 ପର୍ଯ୍ୟନ୍ତ କନଷ୍ଟାଣ୍ଟ। ଏବେ ତା ସିଧାଟା ହେଇଠି ତ ଖୋଲିଛ, ଏଇ ସିଧାଟା କମ୍ ଲେୟାରରେ ପଡ଼ିଯିବ।
ବର୍ତ୍ତମାନ ଏଇଟା ଭିତରକୁ ପଶୁଛି ଆମର।
2 ଇଞ୍ଚିଆ।
ହଁ, ଦେଇଛି।
2 ଇଞ୍ଚିଆ ଠିକ୍ ଅଛି, ଆଉ କାହିଁ
ଖାଲି ବେକାର ପଡ଼ିଆ ପଡ଼ିଛି, ସେ ଜମି ଚାଷ କରାହଉନି, କେହି ନେଉନାହାନ୍ତି, କେହି ଲିଜର ନେଉନାହାନ୍ତି ଟିକେ।
ପାଣି ବର୍ତ୍ତମାନ ଆସିଗଲାଣି, ପୁରା ସଫା ପାଣି ବାହାରିଲାଣି ଟିକେ ଟିକେ।
ଆମେ ବାଇରେ 12 ବର୍ଷ ହେଲା ରହିଛୁ ନା, ଲିଜର କେହି ନେଉନାହାନ୍ତି, ଆମେ ବି ଚାଷ କରିପାରିବୁନି। ସେ ପ୍ରତିବର୍ଷ ତା ଉପରେ ଗଛ ପତ୍ର ପଡ଼ି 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 ସେ ବିଲଟାର ସିଏ ପୁରା ଉଞ୍ଚା ହେଇ ହେଇକା ଆଇଲାଣି। ଆମେ ଭାବୁଛୁ ସେ ମାଟି ତାଡ଼ି ଆଣିକି ପକେଇଦେବୁ।
ସଫା ପାଣି ଟିକେ ଟିକେ ଆଇଲାଣି।
ମାଟି ଲେୟାର କିରକମ ନା ପାଣି ଲେୟାରଟା କିରକମ ଦେଖୁନୁ, ପାଣି ଉଠଉଛି କେତେ ଜୋରରେ।
ଆସିବ ପୁଣି ଗୁଳିଆ ବାହାରିବ ଏଇଠି, ଗୁଳିଆ ଦେଖିବ କେତେ ବାହାରିବ ଏଇଠି।
ପାଣି ଜୋର ଉଠେ।
ଆଚ୍ଛା, ଇଏ ସଫା କେମିତି ପାଣି କେମିତି ବାହାରୁଛି?
ଏଇ ପାଣି ବା
ସଫାଟା
ଆଚ୍ଛା ଆଚ୍ଛା
ଏଟା ଆସୁଛି, ପାତାଳ ପାଣି ଏଟା।
ସଫା ପାଣି ପକଉଛନ୍ତି।
ଆଚ୍ଛା ଆଚ୍ଛା।
ସେ ଚନ୍ଦନ ହଉଛି ଆସୁଛି ନା ମାର୍ଚ୍ଚ।
ତ ଫ୍ରେଣ୍ଡସ୍, ଟିଏଲ୍ ବର୍ତ୍ତମାନ ଲାଷ୍ଟ ପୁରା ରେଡ଼ି ହେଇଗଲା, ପାଣି ବାହାରୁଛି। ମା ବର୍ତ୍ତମାନ ମୋଡ଼ିବ ଟିଏଲ୍ଟାକୁ, ଦେଖିବା ହେଉଛି କି?
ନା।
କଣ ଟାଇଟ୍ ହଉଛି ନା?
ନା।
ହଁ, ଠିକ୍ ଅଛି, ଚାଲ।
ବେଶୀ ଟାଇଟ୍ ହଉନି, ତଥାପି ହଉଛି ଆଉ ନୂଆଟା ଆଉ।
ସେ ଏଇଠି ନୂଆଟା ହବନି ନା?
ହଁ ହଁ।
ସବୁ ଜିନିଷ ନୂଆ ଆଉ ଟାଇଟ୍ ହବନି ନା ଟିକେ।
ଠିକ୍ ଅଛି, ଚାଲ। ଟିଏଲ୍ ବର୍ତ୍ତମାନ ଗୋଳିଆ ପାଣି ସବୁ ଆମର ବାହାରୁଛି। ତାପରେ ପୁରା ସଫା ପାଣି ପୁରା ଆସିବ ନାଇଁ କି?
ନା, ପୁରା ପରିଷ୍କାର ହବନି, ଟିକେ ମଳିଛା ରହିବ, ଟିକେ ମଳିଛା ରହିବ।
ପୁରା ପରିଷ୍କାର ହେଇପାରିବ ନା। ସିଏ ହବ ଯେ ସେ ମେସିନ୍ ଫେସିନ୍ ସବୁବେଳେ କାରବାର ରହିଲେ ଯାଇକିରି ସେ ହେଇଯିବ। ଆଉ ହଠାତ୍ ଆଉ 2 ଘଣ୍ଟା।
ହଉ, ଠିକ୍ ଅଛି। ମଟର ପାଇଁ ଆମର ଫିଟିଂ ଚାଲିଛି।
ଝୁଣାଟା ଜରିକା ବାବୁ କେରାସିନ ତେଲ ଝୁଣାଟା ଭଲ ନୁହେଁ।
ଝୁଣାଟା ଭଲ ନୁହେଁ।
ନା, ଖାଲି ଧୂଳିଆ
ମୁଣ୍ଡା ଝୁଣା ଅଛି ନା ଭଲ
ମୁଣ୍ଡା ଥିଲା, ଦୁଇ ମୁଣ୍ଡା ମିଶିକି ଥିଲା।
ଫାଷ୍ଟ ଝୁଣା।
ହଁ, ମୁଁ ଦେଖିଛି।
କଥା ଆସୁନି ପା ତା ହାତରେ ଟିକେ।
ଛାଡ଼ିଯିବ କି?
ଛାଡ଼ିବ କାହିଁକି?
ତାହେଲେ ସେ ଯେତିକି ଲଗେଇ ଦିଅ।
ସବୁ ମଳି ବସି।
ତ ଫ୍ରେଣ୍ଡସ୍, ଆମର ଏଇଟା ଖୋଲିଦେଲା ପରେ ଢାଙ୍କୁଣୀଟାକୁ ମିସ୍ତ୍ରୀ ଆମର ବାନ୍ଧୁଛନ୍ତି, କାହିଁକିନା ଏଠି ଚୋରି ହେବାର ସମ୍ଭାବନା ଅଛି। ସେଇଥିଲାଗି ତାକୁ ବାନ୍ଧି ହେଇଗଲା। ଯେତେବେଳେ ଆମର ମାଟି ଫାଟି ପଡ଼ିଯିବ, ତାପରେ ତାକୁ ଆଉ ଟିକେ ଜଏଣ୍ଟ କରିକି ପୁଣି ସେଟିଂ କରାହେବ।
ସେଇନା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। I Hope A video ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଘର ହେବାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ ଦେଖାହେବ।
ହ୍ୟାଲୋ। ମା ଭାଇ କାଦୁଆର।
ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।